ଫ୍ରେଣ୍ଡସ୍, ଜଙ୍ଗଲରେ ବଞ୍ଚି ରହି ଖାଦ୍ୟ ସଂଗ୍ରହ କରିବା ଯଦି ଏତେ ସହଜ ହୁଅନ୍ତା, ଜଙ୍ଗଲର ପଶୁପକ୍ଷୀମାନେ ଏତେ ସଂଘର୍ଷ କରନ୍ତେ ନାହିଁ। ପ୍ରକୃତି ଆମକୁ ଯେଉଁ ବୁଦ୍ଧି ବିବେକ ଦେଇଛି, ତାରି ବଳରେ ଆମେ ବଞ୍ଚି ରହିବା ପାଇଁ ଖାଦ୍ୟର ଯୋଗାଣ ସହଜରେ ହୋଇଯାଏ। କିନ୍ତୁ ଜଙ୍ଗଲ ଭିତରେ ଖାଦ୍ୟ ଯୋଗାଡ଼ କରି ବଞ୍ଚି ରହିବା ଏତେ ସହଜ ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି ଓ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲାଲିମା ନେଚର ଟିପ୍ସକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଜଙ୍ଗଲର ପଶୁମାନଙ୍କର ଖାଦ୍ୟ ଯୋଗାଡ଼ କରିବାର କିଛି କାହାଣୀ ବିଷୟରେ ଜାଣିବା। ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ ମଜା ଲାଗିବ। ଏବେ ଦେଖନ୍ତୁ ଏହି ଭିଡ଼ିଓରେ କିପରି ଚିତାବାଘମାନେ ପରସ୍ପର ସହ ଏକାଠି ରହିଛନ୍ତି। କିନ୍ତୁ ଖାଦ୍ୟ ଶିକାର କଲାବେଳେ ଏମାନେ ସବୁବେଳେ ଏକାଠି ନଥାନ୍ତି। ବେଳେବେଳେ ଚିତା ଏକା ମଧ୍ୟ ଶିକାର ପଛରେ ଦୌଡ଼େ। କିନ୍ତୁ ଯଦି ଏମାନେ ଦଳରେ ଶିକାର କରନ୍ତି, ତେବେ ଶିକାର ଜଲ୍ଦି ହାତକୁ ଆସେ। ଦଳରେ ଶିକାର କଲେ ବଡ଼ ଜନ୍ତୁକୁ କାବୁ କରିହେବ, କିନ୍ତୁ ଏକା ଶିକାର କଲେ କେବଳ ଛୋଟ ଜନ୍ତୁ ହିଁ ପାଲରେ ପଡ଼ିବ। ଚିତା ବାଘମାନେ ଗଛରେ ମଧ୍ୟ ଖୁବ୍ ସହଜରେ ଚଢ଼ିପାରନ୍ତି। ଏବେ ଏହି ଭିଡ଼ିଓରେ ଆପଣ ଭାଲୁମାନଙ୍କୁ ଦେଖନ୍ତୁ, କିପରି ପରସ୍ପରକୁ ଧରି ଧସ୍ତାଧସ୍ତି ହେଉଛନ୍ତି। ଏହାର ଅନେକ କାରଣ ଥାଇପାରେ, କିନ୍ତୁ ମୁଖ୍ୟ କାରଣ ଖାଦ୍ୟ ହୋଇଥାଇପାରେ। ଜଙ୍ଗଲ ମଧ୍ୟରେ ଭାଲୁ ଏମିତି ଏକ ପ୍ରାଣୀ, ଯିଏ ଦଳରେ ରହେ ନାହିଁ। ଏମାନେ ଏକା ରହିବାକୁ ପସନ୍ଦ କରନ୍ତି। ଯଦି ଜଙ୍ଗଲରେ କୌଣସି ନଦୀ ଥାଏ କିମ୍ବା ଜଳାଶୟ ଥାଏ, ଏମାନେ ମାଛ ଧରି ଖାଆନ୍ତି। ଏମାନଙ୍କ ପଞ୍ଝାରେ ଅତି ସହଜରେ ମାଛ ଧରାପଡ଼େ। ହୁଏତ ଗୋଟିଏ ଜାଗାରେ ମାଛ ଧରିବା ଭିତରେ କିଛି ଗଣ୍ଡଗୋଳ ହୋଇଛି, ସେଥିପାଇଁ କଥା ଧସ୍ତାଧସ୍ତି ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଛି। ଆପଣ ଏହି ସିଲ୍ମାନଙ୍କୁ ଦେଖନ୍ତୁ, ଏତେ ମୋଟା ମୋଟା ମାଂସାଶୀ ପ୍ରାଣୀ କିପରି ଗୁଦୁଲ ଗାଦୁଲ ହୋଇଛନ୍ତି। ଆପଣ ଭାବିବେ ବହୁତ ଖାଇଛନ୍ତି ବୋଧେ, କିନ୍ତୁ ଏଟା ସତ ନୁହଁ। ଏମାନେ ଆଣ୍ଟାର୍କଟିକା ମହାଦେଶରେ ଅଧିକ ଦେଖାଯାଆନ୍ତି। ଏମାନେ କେବଳ ସମୁଦ୍ର ମଧ୍ୟରେ ପହଁରି ମାଛ ଖାଆନ୍ତି। ଏମାନଙ୍କ ସଂଖ୍ୟା ମଧ୍ୟ ସେଠାରେ ଅଧିକ। ସିଲ୍ମାନେ ମଧ୍ୟ ନିଜ ନିଜ ଭିତରେ ଅନେକ ଥର ଗଣ୍ଡଗୋଳ କରି ରକ୍ତାକ୍ତ ହୋଇଥାନ୍ତି। ବେଳେବେଳେ ତ ଏପରି ଧସ୍ତାଧସ୍ତି ଲାଗନ୍ତି ଯେ କିଛି ସିଲ୍ମାନଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏବେ ଏହି ହରିଣ ଦୁଇଟିକୁ ଦେଖନ୍ତୁ। ଏମାନେ ଶାକାହାରୀ ଓ ଘାସପତ୍ର ଖାଇ ବଞ୍ଚନ୍ତି, କିନ୍ତୁ ଧୁମଧାମ ମାଡ଼ଗୋଳ ଲାଗିବାରେ ଏମାନେ ବି ନମ୍ବର ୱାନ୍। ଏ ଦୁଇ ଜଣ କେହି କାହାଠାରୁ କମ୍ ନୁହେଁ। କାହିଁକି ଏମାନେ ଏମିତି ମାଡ଼ଗୋଳ ଲାଗୁଛନ୍ତି, ଏ ମଧ୍ୟ ଜଣା ନାହିଁ। ହୁଏତ ଜଣକ ଏରିଆରେ ଆଉ ଜଣେ ଘାସ ଚରିବାକୁ ଯାଇଥିବ, ସେଥିପାଇଁ ଅନ୍ୟ ଜଣଙ୍କର ରାଗ ହେଲା ଏବଂ ଧୁମଧାମ ଭୁସ୍ ଭାସ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଗଲା। ଏହି ଭିଡ଼ିଓରେ ଆପଣ ଦୁଇ କଙ୍ଗାରୁଙ୍କୁ ଦେଖନ୍ତୁ। ଲାଗୁଛି କିଏ ଆଗେ ଗଛପତ୍ର ଉପରେ ଜମ୍ପ ମାରିବ। 1, 2, 3 ଷ୍ଟାର୍ଟ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସବୁ ସ୍ଥାନରେ ଏଇଆ। ଏଠି କିନ୍ତୁ ଗୁଣ୍ଡୁଚି ମୂଷାର କମ୍ପିଟିଟର କେହି ନାହାନ୍ତି। ଏକା ଖାଇବାରେ ବ୍ୟସ୍ତ। ବହୁତ ବଢ଼ିଆ। କିନ୍ତୁ ଆମର ଆଦୌ ଏକା ଖାଇଲେ ମଜା ନାହିଁ। ଯୁଆଡ଼େ ଗଲେ ପୁରା ଫ୍ୟାମିଲି ଯିବ। ଯାହା ଖାଇଲେ ପୁରା ଫ୍ୟାମିଲି ଖାଇଲେ ହିଁ ମଜା। ଏ ତ ଥିଲା କିଛି ଟ୍ରେଲର। ଆଗକୁ ମୋର ଅନେକ ଏହିପରି ଭିଡ଼ିଓ ଆସୁଛି, ଯାହାକି ଧୁମ୍ ଧଡ଼ାକ ବାଲା ଭିଡ଼ିଓ। ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏହିସବୁ ଭିଡ଼ିଓକୁ ଦେଖିବା ପାଇଁ ଏବଂ ତା'ର ମଜା ନେବା ପାଇଁ। ଏମିତି ତ ଦେଖିବାକୁ ଗଲେ ଆମ ମଣିଷମାନଙ୍କ ଭିତରେ ଖାଇବା ପାଇଁ ମଧ୍ୟ ଗଣ୍ଡଗୋଳ ଲାଗିଯାଏ। ଆମେ ଛୋଟବେଳୁ ଦେଖି ଆସୁଛୁ ଯେ ଘରେ ଯଦି ଦୁଇ ଭଉଣୀ, ଦୁଇ ଭାଇ କିମ୍ବା ଭାଇ ଭଉଣୀ ଥିବେ, ତାଙ୍କ ଭିତରେ ମଧ୍ୟ ଚକୋଲେଟ୍ କିମ୍ବା ଖଟା ଝଟାଝଟି ପାଇଁ ଗଣ୍ଡଗୋଳ ଲାଗିଯାଏ। ତେବେ ଏହି ଘଟଣା ଆପଣଙ୍କ ଘରେ ହେଉଛି କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରୁ ଆପଣ ଅନୁମାନ କରନ୍ତୁ ଯେ ଜଙ୍ଗଲରେ ପଶୁପକ୍ଷୀମାନେ କିପରି ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି। ଆମେ ମଣିଷ ଜୀବନ ପାଇଁ ନିଜକୁ ଗ୍ରେସଫୁଲ୍ ମନେ କରିବା କଥା, କିନ୍ତୁ ଜଙ୍ଗଲରେ ପଶୁପକ୍ଷୀମାନେ କିପରି ପେଟ ପୂରା ଖାଇପାରିବେ, ସେଥିପାଇଁ ଆମେ କେବଳ ଗୋଟିଏ କାମ କରିପାରିବା, ତାହା ହେଲା ଜଙ୍ଗଲରୁ ଆଉ ନଷ୍ଟ ନକରି କିପରି ନୂଆ ଜଙ୍ଗଲ ସୃଷ୍ଟି ହୋଇପାରିବ, ତା ପ୍ରତି ଦୃଷ୍ଟି ଦେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ଭୁଲିବେନି।